मर गया, मर गया।
ଏ ବ୍ୟକ୍ତି ପୋଲିସର କାନ୍ଧରେ ଝୁଲି ଯେମିତି ମରିଗଲି ମରିଗଲି କହି ଚିତ୍କାର କରୁଛି, ଆଗରେ 11 ବର୍ଷର ଝିଅଟି ବି ସେମିତି ଚିତ୍କାର କରିଥିଲା। ଅଭିଯୋଗ ମୁତାବକ ଏହି ଅଭିଯୁକ୍ତ ଭୋରୁ ଭୋରୁ ରାସ୍ତା କଡ଼ରେ ଥିବା ଫୁଟପାଥରେ ଶୋଇଥିବା ଝିଅକୁ ଉଠାଇ ନେଇ ପଳାଇଥିଲା। ପାଖରେ ଶୋଇଥିବା ବାପାକୁ ଦେଖି ଝିଅଟି ଚିତ୍କାର କରି କହିଥିଲା, "ବାପା, ମୋତେ ବଞ୍ଚାଅ, ବାପା, ମୋତେ ବଞ୍ଚାଅ।" କିନ୍ତୁ ଏହି ଅଭିଯୁକ୍ତ ଝିଅଟିକୁ କାରରେ ପୁରାଇ ପଳାଇଥିଲା। ଏକ ନିଛାଟିଆ ସ୍ଥାନରେ 11 ବର୍ଷର ଝିଅ ସହ କରିଥିଲା ଦୁଷ୍କର୍ମ। ମନ ଭରିଗଲା ପରେ ଝିଅଟିର ଅତି ନିର୍ମମ ଭାବରେ ହତ୍ୟା କରିଦେଲା। କିଛିଦିନ ପୂର୍ବରୁ ସ୍କୁଲରେ ଆଡମିସନ କରିଥିଲା ଝିଅଟି। ପାଠ ପଢ଼ି ବଡ଼ ମଣିଷ ହୋଇଥାନ୍ତା, କିନ୍ତୁ ଏହି ମଣିଷ ରୂପୀ ରାକ୍ଷସ ହାତରେ ଧରା ପଡ଼ିଗଲା। ବାପାକୁ କହିଥିବା ଶେଷ ଶବ୍ଦଟି ହେଉଛି, "ବାପା, ମୋତେ ବଞ୍ଚାଅ।" କାର୍ ପଛରେ ପୀଡ଼ିତାଙ୍କ ବାପା ଜଣକ ଗୋଡ଼େଇଥିଲେ ସୁଦ୍ଧା କାର୍ଟି ଅଟକି ନଥିଲା। ରାସ୍ତା ପୁରା ସୁନସାନ ଥିବାରୁ କେହି ରକ୍ଷା କରିବାକୁ ଆସିନଥିଲେ। ଏମିତି କିଛି ଘଟିଥିଲା ଦିଲ୍ଲୀର ମେହରୌଲି ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେଇ ଅଭିଯୁକ୍ତ, ଯେ 11 ବର୍ଷର କୁନି ଝିଅଟିକୁ ଦୁଷ୍କର୍ମ କରିଥିଲା। ଟିକେ ବି ଦୟାମାୟା ଆସିଲାନି ଝିଅଟିର ଏ ନିରୀହ ଚେହେରା ଦେଖି। ଝିଅଟି ପୁରା ସ୍କୁଲରେ ପଢ଼ିବା ପାଇଁ ଯାଉଥିଲା, ନିଜର ଭବିଷ୍ୟତ ଗଢ଼ିଥାନ୍ତା, ହେଲେ କ'ଣ ହେଲା? ଏଇ ନରରୂପୀ ରାକ୍ଷସ ହାତରେ ଧରା ପଡ଼ିଗଲା। ଘଟଣାଟି ଘଟିଥିଲା ଜୁନ୍ 22 ତାରିଖରେ। 4 ମାସ ପୂର୍ବରୁ ବିହାରରୁ ରୋଜଗାର ପାଇଁ ଦିଲ୍ଲୀ ଆସିଥିଲା ପୀଡ଼ିତାଙ୍କ ପରିବାର। ଏତେ ରୋଜଗାର ନଥିଲା କି ଗୋଟିଏ ଘର ଭଡ଼ାରେ ନେଇ ରହିପାରିବେ। ସେଥିପାଇଁ ଦିଲ୍ଲୀର ଫୁଟପାଥକୁ ସାହାରା କରିଥିଲେ। ସକାଳୁ ସକାଳୁ କାମକୁ ବାହାରି ଯାଉଥିଲେ ପୁରା ପରିବାର। ରାତିରେ ଆସିଲେ ମସୁରୀ ଟାଣି ଫୁଟପାଥରେ ପୁରା ପରିବାର ଶୋଇପଡ଼ୁଥିଲେ। ତେବେ ଜୁନ୍ 21 ତାରିଖରେ ଖାଇବା ପିଇବା ସାରି ଫୁଟପାଥରେ ଶୋଇପଡ଼ିଥିଲେ ପୁରା ପରିବାର। 22 ଜୁନ୍ ଭୋରୁ ଭୋରୁ ପାଖରେ ଶୋଇଥିବା ଝିଅଟି ହଠାତ୍ ଚିତ୍କାର କରିବାକୁ ଲାଗିଲା, "ବାପା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ଆଉ ଯେତେବେଳେ ବାପା ଉଠି ଦେଖିଲେ, ସେତେବେଳକୁ ଏକ କାର୍ ତାଙ୍କ ଝିଅକୁ ନେଇ ପଳାଉଛି। କାର୍କୁ ବହୁତ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ କାର୍ କିଛି ସମୟ ପରେ ତାଙ୍କ ନଜରରୁ ଗାୟବ ହୋଇଗଲା। ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ ବାପା ଜଣକ। ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ପାଖରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରାଗଲା। ଆଉ ପୋଲିସର ତତ୍ପରତା ପାଇଁ 22 ତାରିଖ ଦିନ ହିଁ ଅଭିଯୁକ୍ତକୁ ଗିରଫ କରି ପୋଲିସ ହାଜତକୁ ଆଣିଲା। ଜେରା ପରେ ଜଣାପଡ଼ିଲା କି ସେ ଝିଅ ସହ କ'ଣ କରିଥିଲା। ଅଭିଯୁକ୍ତ କହିଛି, ପ୍ରଥମେ ଦୁଷ୍କର୍ମ କଲା ଆଉ ଏହାପରେ ହତ୍ୟା କରି ଗୁଡ଼ଗାଁର ଫରିଦାବାଦର ବର୍ଡର ପାଖରେ ଫୋପାଡ଼ି ଦେଇ ଆସିଲା। ଡ୍ରାଇଭର ନାଁ ହେଉଛି ବାସୁ କୁମାର ସିଂ, ଘର ହେଉଛି ବିହାର। ତେବେ ପ୍ରଥମେ ମନା କରିଥିଲା ସେ କିଛି କରିନାହିଁ, କିନ୍ତୁ କାରରୁ ରକ୍ତ ଛିଟା ମିଳିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଦୁଷ୍କର୍ମ ଅଭିଯୁକ୍ତ ଯେତେବେଳେ ପୋଲିସର କବଳରୁ ଖସିଯିବାକୁ ଉଦ୍ୟମ କରିଥିଲା, ସେତେବେଳେ ଦିଲ୍ଲୀ ପୋଲିସ ଗୋଡ଼େଇ ଗୋଡ଼େଇ କରିଥିଲା ଏନ୍‌କାଉଣ୍ଟର। ପୋଲିସ କହିଛି, ଅଭିଯୁକ୍ତର ନାଁ ଆଗରୁ ଅନେକ ସାରା ମାମଲାରେ ବିଭିନ୍ନ ଥାନା ରହିଛି। ତେବେ ପୋଲିସ କହିଛି କି ଅଭିଯୁକ୍ତ ସ୍ୱଭାବରୁ ବହୁତ ହିଂସ୍ର, ତାକୁ ବହୁତ ଜଲ୍ଦି ରାଗ ଆସିଯାଏ, ତାକୁ ତା କର୍ମ ପାଇଁ ବିଲକୁଲ ବି ପଶ୍ଚାତାପ ନାହିଁ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଏଭଳି ମଣିଷ ରୂପୀ ପିଶାଚମାନଙ୍କ ସହ କ'ଣ ଦଣ୍ଡବିଧାନ ହେବା କଥା? ରହୁଛି, ନମସ୍କାର।